ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାଣି ସକାଳ 5ଟା, ମାନେ ପାହାନ୍ତିଆ 5ଟା ହେଇଛି। ଆଉ ମୁଁ ଏଠି ବସିକି କ'ଣ କରୁଛି କହିଲେ, ମୁଁ ଏଠି ବସିକି ଗହମ ମାନେ ଅଟା ଆଣିଥିଲି, ତ ସେ ଅଟାଟା ମୁଁ ଚଲାଉଛି। ଆପଣ ଭାବୁଥିବେ ଅଟା କ'ଣ ପାଇଁ ଚଲାଉଛନ୍ତି? ମାନେ ଆକ୍ଚୁଆଲି ଏଇଟା ମୁଁ କିଣା ଅଟା ଆଣିଛି, ପ୍ୟାକେଟ୍ ଅଟା ଆଣିଥିଲି। କିନ୍ତୁ ଥରେ ଏମିତି ମୁଁ ଅଟା ଚକଟିବା ପାଇଁ ଯେତେବେଳେ ବାହାର କରିଥିଲି, ତ ସେଥିରୁ ଗୋଟେ ଲୁହା ଖଣ୍ଡ ବାହାରିଥିଲା। ସେଥିପାଇଁ ମୁଁ ସେବେଠୁ ଏମିତି ଅଟା ଚଲେଇକି ହିଁ ରଖିଥାଏ। ଆଉ ଅଟା ପ୍ୟାକେଟ୍ ଆଣିବାର ହେଲାଣି 10 ଦିନ ହେଲାଣି, କିନ୍ତୁ ମୋତେ ସମୟ ହିଁ ହେଉନଥିଲା। ତ ମୁଁ ସେଥିପାଇଁ ଭାବିଲି ଆଜି ସକାଳୁ ପାହାନ୍ତିଆରୁ ହିଁ ଏଇଟା ଚଲେଇଦେବି। ଆଉ ୟା ଭିତରେ ସକାଳ ହେଇଯାଇଥିଲା ଆଉ ଗେଲୁ ମଧ୍ୟ ଉଠିକି ଏପଟ ସେପଟ ହେଉଥିଲା। ଯେହେତୁ ଆଜି ରବିବାର ଥିଲା ଆଉ ରବିବାର ତ ସ୍କୁଲ ଛୁଟି ଥାଏ, ସେଥିପାଇଁ ସେ ସକାଳୁ ଉଠିକି ଏପଟ ସେପଟ ହେଇଥାଏ। ଆଉ ଏମିତିରେ ବି ମୁଁ ଭାବିଲି ରବିବାରର ଫାଇଦା ଟିକେ ଉଠାଇବା ପାଇଁ ପଡ଼ିବ, ସେଥିପାଇଁ ଯାହା ବି କାମ ଅଛି ସବୁ ସକାଳୁ ହିଁ ସାରିଦେବି। କାହିଁକିନା ଅନ୍ୟ ଦିନ ତ ଛୁଆକୁ ରେଡ଼ି କରିବା ପାଇଁ, ତା ପାଇଁ ଟିଫିନ୍ ବନେଇବା, ଏସବୁ କାମ ଥାଏ। ତ ମୁଁ ସକାଳୁ ଏସବୁ କାମ କରିପାରେନି, ଯାହା କରେ ସବୁ 10ଟା ପରେ କରିଥାଏ। ଏ ଲୁଗା ଫୋଲ୍ଡ କରିବା, ଘର ସାଇଜ୍ କରିବା, ଏସବୁ କାମ। ସେଥିପାଇଁ ଭାବିଲି ଆଜି ରବିବାରରେ ସକାଳୁ ହିଁ କରିଦେବି। ତ ଏସବୁ ଲୁଗାପଟା କାଲି ଧୋଇଥିଲି ଆଉ କାଲି ମୋତେ ସମୟ ହେଇନଥିଲା ଏସବୁ ଫୋଲ୍ଡ କରିବା ପାଇଁ, ତ ସେଇଟା ମୁଁ ଆଜି ସକାଳେ ଫୋଲ୍ଡ କରୁଛି। ଆଉ ଆଜି ମଧ୍ୟ ଆଉ ଗୋଟେ ଦିନ ବି ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ମହାଳୟା ଅମାବାସ୍ୟା। ତ ସେଇଥିପାଇଁ ମୁଁ ଘର ଧୁଆଧୁଇ କରିବାର ଅଛି। ସେଥିପାଇଁ ଏସବୁ କପଡ଼ା ଜଲ୍ଦି ଫୋଲ୍ଡ କଲା ପରେ ପରେ ଘର ଧୋଇବି, ପୂଜା ପାଇଁ ରେଡ଼ି କରିବି। ପୂଜା ପାଇଁ ରେଡ଼ି କରିବି ଖରାବେଳରେ 2ଟା, ଘଣ୍ଟେ 2ଟା ହେଲେ ଏମିତି କରିବି। କିନ୍ତୁ ଏସବୁ ସକାଳର କାମ ତ ସାରିବା ପାଇଁ ପଡ଼ିବ ନା, ସବୁ କାମ ତ ଏକା ହିଁ କରିବା ପାଇଁ ପଡ଼ିବ। ସେଥିପାଇଁ ଏସବୁ ପୂଜା ଲୁଗାପଟା ଯାହା ଥିଲା, ପିଲାମାନଙ୍କର କପଡ଼ା ଏସବୁ ଆଇରନ୍ କରିବା ପରେ ବି ଥିଲା, କିନ୍ତୁ ସେଇଟା ମୁଁ କରିପାରିନଥିଲି। କେବଳ ଫୋଲ୍ଡ ହିଁ କରିକି ରଖିଦେବି। ଯଦି ସମୟ ହେବ ଆଇରନ୍ କରିବି ପରେ, ନାଇଁ ଯଦି କାଲିକି କରିବି। ଏଇଟା ଭାବିକି ସବୁ ଯାର ତାର ସବୁ ଅଲଗା ଅଲଗା କରିକି ରଖିଦେଇଥିଲି। ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଅଲଗା ରଖିଦେଇଥିଲି, ମୋର ଶାଢ଼ୀ କପଡ଼ା ଏସବୁ ଅଲଗା କରିକି ରଖିଦେଇଥିଲି। ଆଉ ସବୁ ତ ଦିନ ସାରା ତ ମୋତେ ସମୟ ହେବନି, ପୂଜାରେ ଲାଗିବି, ମାନେ ଘରେ ମହାଳୟା ପୂଜା ମୁଁ କରେ, ତ ଉପବାସ ରହେ। ସେଇଥିପାଇଁ ଏସବୁ କାମ ମୁଁ ଆଉ ଦିନ ବେଳେ ମୋତେ ସମୟ ହେବନି। ସେଥିପାଇଁ ଭାବିଲି ଏଇଟା ଏବେ ମୁଁ ସାରିଦେବି, ତାପରେ ଘର ଧୁଆ କରିବି, ମାନେ ଘର ଧୋଇବି, ତାପରେ ଯାଇକି ପୂଜା ପାଠ ଯାହା କରିବା କଥା କରିବି। ସେ ଘରର ଯାହା ବି କାମ ଥାଉ କି ନଥାଉ, ଘରେ ପୂଜା ପାଠ ହଉ, ଯାହା ବି ପୂଜା ହେଉ, କିନ୍ତୁ ଘର ଯଦି ସଫାସୁତୁରା ନ ରହିଲା, ତାର ତ ମନଟା ଆହୁରି ମାନେ ଏତେ ଇରିଟେଟ୍ ଲାଗୁଛି ଯେ କୌଣସି କାମ କରିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଘର ଯାହା ସଫାସୁତୁରା ରହିଗଲେ ହିଁ ଟିକେ ଭଲ ଲାଗେ। ଆଉ ତ ଫ୍ରେଣ୍ଡସ୍, ଏଇ ଯେଉଁ କପଡ଼ାଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୁଁ ଗୋଟେ ବନେଇଛି, ମାନେ ମୋର ପୁରୁଣା ନାଇଟି ସବୁ କାଟିକି ତାକୁ ବଳକା କପଡ଼ାରୁ ଏସବୁ ଏଇଟା ଗୋଟେ ବନେଇଛି ବେଡ଼ସିଟ୍ ଭଳିଆ, ମାନେ ଖଟ ଉପରେ ବିଛାଇବା ପାଇଁ ଗୋଟେ ବନେଇଛି। ଆଉ ଏଇଟା ଗୋଟେ ଡୋର୍ ସ୍କ୍ରିନ୍ ବନେଇଛି ପୁରୁଣା ଶାଢ଼ୀରେ। ଗୋଟେ ସେ ବେଡ଼ସିଟ୍ର ପଛପଟେ ପକାଇ ଦେଇଥିଲି, ଆଉ ବାକି ଥିଲା ବଳକା କପଡ଼ାରେ ଏଇଟା ଗୋଟେ ଡୋର୍ ସ୍କ୍ରିନ୍ ବନେଇ ଦେଇଛି। ଛୋଟିଆ ଡୋର୍ ସ୍କ୍ରିନ୍, ଗୋଟେ ଛୋଟ ଆଲମିରା ଅଛି, ତ ସେଇଟା ପାଇଁ ବନେଇ ଦେଇଛି। ଏପଟେ ମୁଁ କପଡ଼ା ଫୋଲ୍ଡ କରିକି ରଖୁଥିଲି ଆଉ କ'ଣ କ'ଣ ମଇଳା କପଡ଼ା ଅଛି ସେସବୁ ବାହାର କରୁଥିଲି ସଫା କରିବା ପାଇଁ। ତ ଠିକ୍ ସମୟରେ ହଜବେଣ୍ଡ ବାହାରୁ ପଳେଇ ଆସିଲେ, ମାନେ ମାର୍କେଟ ଯାଇଥିଲେ, ପୂଜା ସାମାନ ଆଣିବା ପାଇଁ ଯାଇଥିଲେ। ତ ଆମର ବଂଶର ଜଣେ କହିଲେ ଫୋନ୍ କରିକି ଯେ ନାହିଁ, ଅଶୌଚ ହେଇଗଲା, ଆଉ ପୂଜା ହେବନି ଘରେ, ଆଉ ଯାହା ପୂଜା ପାଇଁ ପ୍ରିପାରେସନ୍ କରିବାର ଥିଲା ଆଉ କରିବନି ବୋଲି କହିଲେ। ଯେତେବେଳେ ହଜବେଣ୍ଡ ଆଇକି ମୋତେ କହିଲେ, ମନ ବହୁତ ଖରାପ ହେଲା। ମାନେ ମୁଁ ପାଖାପାଖି କିଛି ପ୍ରିପାରେସନ୍ କରିଦେଇଥିଲି, ଖାଲି ଘର ପୋଛିବାର ଥିଲା ଆଉ ରୋଷେଇ ସରିଲା ପରେ ମୁଁ ପୂଜା ପାଇଁ ଆରମ୍ଭ କରିଥାନ୍ତି, ମାନେ ଜିନିଷପତ୍ର ଆଣିଲେ ରୋଷେଇବାସ ଆରମ୍ଭ ହେଇଥାନ୍ତା। ତ ସେଇଟା ହେଇପାରିଲାନି, ମନ ଦୁଃଖ ଲାଗିଲା। କିନ୍ତୁ ତାପରେ ଭାବିଲି ହଉ ଠିକ୍ ଅଛି, ପୂଜା ତ କରିବେନି, ଅନ୍ୟ କାମ ସବୁ ସାରିଦେବି। ସେଇଥିପାଇଁ ଏସବୁ ଯାହା ବି କପଡ଼ା ସବୁ ଆଇରନ୍ ହେବାର ଥିଲା, ସେସବୁକୁ ପିଲାଙ୍କର କପଡ଼ା ସବୁ ବାହାର କରିକି ରଖିଦେଇଥିଲି। ବାକି ଏଇସବୁ ଯେଉଁ ଡୋର୍ ସ୍କ୍ରିନ୍ ଆପଣମାନେ ଦେଖୁଛନ୍ତି, ଏଇଟା ବି ମୁଁ ଦୁଇଟା ଶାଢ଼ୀକୁ ଏମିତି ଜଏଣ୍ଟ କରିକି ସିଲେଇଛି। ଆଉ ମାନେ ଗୋଟେ କାନ୍ଥ ଅଛି, କାନ୍ଥରେ ଆଲମିରା ଅଛି, ସେଇଟା ପାଇଁ ମୁଁ ଏଇଟା ବନେଇଛି। ଆଉ କିଛି ପୁରୁଣା ନାଇଟିର କପଡ଼ା ଥିଲା, ମାନେ ଛୋଟ ଛୋଟ ପିସ୍, ଏସବୁ ବଳକା ପିସ୍ ଥିଲା, ଯେଉଁଟାକି ମୁଁ ବେଡ଼ସିଟ୍ ସିଲେଇଥିଲି, ତାର ବଳକା ପିସ୍ ଗୁଡ଼ାଏ ଥିଲା। ସେଇ ଛୋଟ ପିସ୍କୁ ନେଇକିରି ଆଉ କିଛି ଜିନିଷ ବି ସିଲେଇ ଦେଇଛି। ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ତ ଯେତେ ସବୁ ବଳକା ନାଇଟିର ଛୋଟ ଛୋଟ କପଡ଼ା ବଳି ଦେଇଥିଲା, ସେସବୁକୁ ଏମିତି ଜଏଣ୍ଟ କରିକି ଯେତେ ମନ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଇଟା କରିବେ। ଯେତେ ଇଞ୍ଚ ନେଇପାରିବେ, 4 ଇଞ୍ଚ, 5 ଇଞ୍ଚ, 7 ଇଞ୍ଚ, ଯେମିତି ଆପଣ କପଡ଼ା ବଳିଛି ସେଇ କପଡ଼ାକୁ ନେଇକି ହିଁ ଆଡ଼ଜଷ୍ଟ କରିକି ସିଲେଇବା। ଆଉ ଏଥିରେ କେମିତି ସେମିତି ନାହିଁ ଯେ 5 ଇଞ୍ଚ, 6 ଇଞ୍ଚ ଏମିତି ସେମିତି କିଛି ନୁହଁ। ଆପଣଙ୍କ ଯେମିତି ବଳକା ଥିବ କପଡ଼ା, ସେ ଅନୁସାରେ ବନେଇବେ। ଆଉ ଦେଖିପାରୁଥିବେ, ମୁଁ ସବୁ ଛୋଟିଆ ଛୋଟିଆ କପଡ଼ା ଜଏଣ୍ଟ କରିକି ତାର ତଳପଟେ ଗୋଟେ ପ୍ୟାଣ୍ଟ କପଡ଼ା ଥିଲା, ମାନେ ପୁଅର ପ୍ୟାଣ୍ଟ କପଡ଼ା ଥିଲା, ସେଇ କପଡ଼ାଟାକୁ ଦେଇ ଦେଇକି ଗୋଟେ ଛୋଟିଆ ଆସନ ବନେଇ ଦେଇଛି। ଆଉ ଦୁଇଟା ଆସନ ଏଇଟା ବନେଇଥିଲି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। କଟନ୍ କପଡ଼ା ବି ବସିବା ପାଇଁ ବହୁତ ଆରାମ ଲାଗିବ। ଆଉ ଏଇଟା ଗୋଟେ ମୁଁ ବନେଇଛି ଏମିତି ଛୋଟ ଛୋଟ ପୁରା ମାନେ ବଳକା ସବୁ ଯେଉଁ ସାଇଡ଼୍ର କପଡ଼ା ସବୁ ଥାଏ, ସେ ସବୁକୁ ଏମିତି ଗୋଟେ ବ୍ୟାଗ୍ ଟାଇପ୍ର ସିଲେଇ ଦେଲି ବଳକା କପଡ଼ା ନେଇ।
ତାପରେ ତାକୁ ଏମିତି ଓଲଟେଇ ଦେଲି। ଯେତେ ସବୁ ବଳକା ଥିଲା କପଡ଼ା, ମାନେ ଯେଉଁ ସାଇଡ଼୍ କପଡ଼ା ସବୁ ବଳକା ଥିଲା, ସେଇଟାକୁ ନ ଫୋପାଡ଼ିକି ୟା ଭିତରେ ଦେଇ ଦେଇଥିଲି, ଯେମିତି ମାନେ ତକିଆ ଭଳିଆ ସ୍ମୁଥ୍ ଲାଗିବ ସେମିତି। ତ ଏଇଟାକୁ ଦେଇ ଦେଇକି ହାତରେ ପ୍ରେସ୍ କରି କରିକି ପୁରା ଟାଇଟ୍ କରିକି, ମାନେ ବେଶୀ ଟାଇଟ୍ ନୁହଁ, ହାଲକା ହାଲକା ଯେତିକି କପଡ଼ା ଅଛି ସେଇ କପଡ଼ାଟାକୁ ଦେଇକିରି ହିଁ ବନେଇଛି ଏଇଟା। ଆଉ ଯେଉଁଟା ହାର୍ଡ଼ ଜିନିଷ ଥିବ, ମାନେ ଯେମିତିକି ଏମ୍ବ୍ରଏଡ଼ିଂ ଥିବ, କିଛି ବଟନ୍ ଥିବ, ସେ ସବୁ ଜିନିଷ ଏଥିରେ ଦେବାନି। କେବଳ ନରମ କପଡ଼ା ହିଁ ଏଥିରେ ଦେବା। ଛୋଟ ହେଲେ ଚଳିବ, କିନ୍ତୁ ନରମ କପଡ଼ା ହେଇଥିବାକୁ ପଡ଼ିବ। ତ ସେଟାକୁ ଦେଇଦେଇକି ହାତରେ ଭଲ ଭାବରେ ପ୍ରେସ୍ କରିକି ପୁରା ସମତଳ କରିଦେବା। ତାପରେ ତାର ପଛପଟେ ଏମିତି ଫୋଲ୍ଡ କରିକି ଫାଷ୍ଟ ମୁହଁଟାକୁ ସିଲେଇ ଦେବା। ମାନେ ଯେଉଁ କପଡ଼ା ଥିଲା ଖୋଲା ମୁହଁ, ଯେଉଁପଟେ ଥିଲା ଖୋଲା ସାଇଡ଼୍ଟା, ସେ ଖୋଲା ସାଇଡ଼୍ଟାକୁ ଗୋଟେ ସିଲେଇ ଦେଇଦେବେ ଏଇଠି। ଆଉ କପଡ଼ାଟାକୁ ଭିତର ପଟେ ନେଇକି ଦେବେ, ବାହାର ପଟେ ଦେଲେ ଜଣା ପଡ଼ିଯିବ। ସେଥିପାଇଁ ଭିତର ପଟେ ନେଇକି ତାକୁ ସାଇଡ଼୍ଟାକୁ ସିଲେଇ କରିଦେବା। ଏବେ ଏଇଟାର ପୁରା ବଡ଼ିଟାକୁ ଆମେ ପ୍ଲେନ୍ କରିକି ହାତରେ ଏମିତି ପ୍ରେସ୍ କରିକି ପ୍ଲେନ୍ କରିନେବା। ଆଉ ଯେମିତିକି ଚାରିପଟେ ସମାନ ଆକାରର ଆସିବ, ସେମିତି ପ୍ଲେନ୍ କରିକି ତାକୁ ପୁଣି ଥରେ 4 ଇଞ୍ଚ ଛାଡ଼ କରିକି ତାକୁ ଏମିତି ଗୋଟେ ଗୋଟେ ସିଲେଇ ମଝିରେ ମଝିରେ ଦେଇଦେବା। ନହେଲେ କପଡ଼ା ସବୁ ଗୋଟି ହେଇଯିବ, ମାନେ ଗୋଟେ କଣରେ ରହିଯିବ, ତ ଦେଖିବା ପାଇଁ ସୁନ୍ଦର ଲାଗିବନି ଆଉ ଭଲ ଲାଗିବନି ମଧ୍ୟ। ସେମିତି 4 ଇଞ୍ଚ ଲେଖାଏଁ ବା 5 ଇଞ୍ଚରେ ବି ଗୋଟେ ଗୋଟେ ସିଲେଇ ଆପଣ ଦେଇପାରିବେ। ତ ମୁଁ ଏଇଠି 5 ଇଞ୍ଚ ନେଇଛି। 5 ଇଞ୍ଚ ଡିଷ୍ଟାନ୍ସ ରଖିକି ଏ ପୁରା କପଡ଼ାଟାକୁ ମୁଁ ତିନିଟା ସିଲେଇ ମାରିଛି ମଝିରେ। ପୁଣି ୟାକୁ କ୍ରସ୍ କରିକି ତାର ଅପୋଜିଟ୍ ସାଇଡ଼୍ରେ ପୁଣି ଥରେ ଆଉ ଥରେ ସେଇ 4 ଇଞ୍ଚ 5 ଇଞ୍ଚ ଲେଖାଏଁ ଦେଇକି ଆମେ ଏମିତି ସ୍କୋୟାର ଟାଇପ୍ର ସିଲେଇ କରିଦେବା। ଆଉ ହାତରେ କପଡ଼ାକୁ ପ୍ଲେନ୍ କରି କରିକି ହିଁ ଦେବା, ନହେଲେ ଯେଉଁଠି ମୋଟା ରହିଯିବ ତ ସେଇ ଜାଗାରେ ସିଲେଇ ତ ପଡ଼ିବନି, ତାପରେ ଛୁଞ୍ଚି ବି ଭାଙ୍ଗିଯିବ। ତ ବର୍ତ୍ତମାନ ଆମର ହେଇଗଲା ପାୟଦାନା ହେଇଗଲା, ମାନେ ପାଅ ପୋଛା ହେଇଗଲା। ଗୋଡ଼ ପୋଛିବା ପାଇଁ ବହୁତ ନରମ ଲାଗେ। ଆପଣ ଫୋପାଡ଼ିବା କପଡ଼ାରୁ ଆପଣଙ୍କର ପ୍ରସ୍ତୁତ ହେଇଯାଉଛି ଗୋଟେ ଗୋଡ଼ ପୋଛା। ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି, ବହୁତ ନରମ ମଧ୍ୟ ଅଛି। କଟନ୍ ଜିନିଷ, ୟାକୁ ଧୋଇକି ବି ମଧ୍ୟ ଆପଣ ଶୁଖେଇ ପାରିବେ, ଖରାରେ ବି ଶୁଖିପାରିବ। ପତଳା ଅଛି, ବହୁତ ପତଳା ଅଛି। ବେଶୀ ମୋଟା କଲେ ସିନା କପଡ଼ା ଶୁଖିବନି, କିନ୍ତୁ ପତଳା ଅଛି ଆଉ ନରମ ବି ଲାଗୁଛି ପାଦରେ ପୋଛିବା ପାଇଁ। ଏପଟେ ମୁଁ ସିଲେଇ କଲାବେଳକୁ ସେପଟେ ଦେଖନ୍ତୁ, ଗେଲୁ ଆମର ବାହୁବଳି 3 ପଳେଇ ଆସିଲା। ମାନେ ବାହାରେ ବାଲକୋନିରେ 2 ବସ୍ତା ଚାଉଳ ଥିଲା, ଚାଉଳ 2 ବସ୍ତା ରଖା ହେଇଥିଲା। ତ ଗେଲୁ କହୁଛି ଯେ ମୁଁ ୟାକୁ ଠେଲି ଠେଲି ନେବି, କିଏ ଧରିବା ଦରକାର ନାହିଁ। ସେ ଯେତେବେଳେ ମୋ ବଡ଼ ପୁଅ ଗଲା ଚାଉଳ ଟାଣିକି ଆଣିବା ପାଇଁ, ସେଥିପାଇଁ ଗେଲୁ ଦେଖନ୍ତୁ ମୁଣ୍ଡରେ ତ ଠେଲି ଠେଲି ଆଣିଲା, ପୁଣି ହାତରେ ଯେ ଟାଣିକି ଧରିକି ଆସୁଛି ଦେଖନ୍ତୁ। ତାପରେ କ'ଣ କରିବ, ହାଲି ହେଇକି ବସି ପଡ଼ିଲା, କହିଲା ମୁଁ ଆଉ ନେଇପାରିବିନି। ଗୋଟେ ବସ୍ତା ହିଁ ଆଣିଥିଲା, ଆଉ ଗୋଟେ ବସ୍ତା ଥିଲା ହଜବେଣ୍ଡ ନେଇକି ଆସିଲେ। କିନ୍ତୁ ସେ ମାନିବାକୁ ନାରାଜ। ସେ କହୁଛି ନାଇଁ ପାପା, ତମେ ନିଅନି, ମୁଁ ହିଁ ନେବି। ତ ଫ୍ରେଣ୍ଡସ୍, ଗେଲୁର ତ ଏମିତି ମସ୍ତି ଚାଲିଥିଲା, କିନ୍ତୁ ୟା ଭିତରେ ମାନେ ଏବେ ହେଲାଣି ସନ୍ଧ୍ୟା 6ଟା ହେଲାଣି, କିନ୍ତୁ ଯେତେବେଳେ ଗେଲୁ ମାନେ ଏଇଟା ଖେଳିଲା ପରେ ତାକୁ ହଠାତ୍ ଜ୍ୱର ପଳେଇ ଆସିଥିଲା। ଆଉ ତା'ର ସ୍କିନ୍ରେ ବି କିଛି ଇନଫେକ୍ସନ୍ ଥିଲା, ଯେଉଁଟା ମୁଁ ଦେଖୁଥିଲି, ଆଉ ଦାନ୍ତ ବି ପେନ୍ ହେଉଥିଲା। ସେଥିପାଇଁ ସେ ଯାଇଥିଲା ମେଡ଼ିକାଲ, ଯାଇଥିଲା ମେଡ଼ିସିନ ଆଣିବା ପାଇଁ। ଆଉ ସେ ଦିନ ସାରା ଆଜି ଖାଇନି ଫ୍ରେଣ୍ଡସ୍। ତା'ର ମାନେ ଦାନ୍ତ ପେନ୍ ହେଉଛି, ଇଆଡ଼େ ପୁଣି ସ୍କିନ୍ ଇନଫେକ୍ସନ୍ ହେଇଛି ବୋଲିକି ମାମା ମୋର ପେନ୍ ହେଉଛି କହିକି ଆଜି ଦିନ ସାରା କିଛି ଖାଇନଥିଲା। ସକାଳେ ବି ସେମିତି କ୍ଷୀର ବିସ୍କୁଟ୍ ଖାଇଲା। ଖରାବେଳେ ତ ଭାତ ଜମାରୁ ଖାଇଲାନି, ଦୁଇଥର ହିଁ ଖାଇଛି, ଖାଇପାରିଲାନି। ତ ଡକ୍ଟର ପାଖକୁ ଯେତେବେଳେ ଯାଇଥିଲେ, ଡକ୍ଟର ନଥିଲେ। ଏଲୋପାଥିକ୍ ଆଣିବା ପାଇଁ ଯାଇଥିଲା, ଡକ୍ଟର ନଥିଲେ। ସେଇଥିପାଇଁ ମୋ ହଜବେଣ୍ଡକୁ କହିଥିଲି ଯେ ଏଲୋପାଥିକ୍ ନହେଲେ ମଧ୍ୟ ହୋମିଓପାଥିକ୍ ନେଇକି ଆସିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ତାର ପାଟି ଭିତରେ କେମିତି ହେଇଛି ଦେଖନ୍ତୁ, ଛୋଟ ଛୋଟ ପୋକା ଭଳିଆ ହେଇଛି ଆଉ ହ୍ୱାଇଟ୍ କଲର୍ର ପୋକା ହେଇଛି, ଯେଉଁଟାକି ସେଥିପାଇଁ ସେ ଖାଇପାରୁନି, କିଛି ବି ଖାଇପାରୁନି। ମାନେ କେବଳ ଭାତ ଡାଲି ଖାଇଲେ ମଧ୍ୟ ତାର ପାଟି ପୋଡ଼ୁଛି କହୁଛି, ଆଉ ସେଥିପାଇଁ ସେ କିଛି ବି ଖାଇପାରୁନି। ଆଜି ଦିନସାରା କେବଳ କ୍ଷୀର ବିସ୍କୁଟ୍ ହିଁ ଖାଇକି ଅଛି। ଆଉ ଏମିତି ଇନଫେକ୍ସନ୍ ନା କେବଳ ଏବେ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଦେଖୁଛି, ଆଗରୁ କେବେ ହେଇନଥିଲା ପିଲାବେଳୁ। ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ପାଟି ଭିତରେ ହେବାର। ଆଉ ଏଇଟା ପାଟିଟା ଖୋଲିକି ଦେଖିଲା ବେଳକୁ ଏତେ ଡର, ମାନେ ମୋତେ ତ ଡର ଲାଗୁଛି, ତ ତାକୁ କେତେ ପେନ୍ ହେଉଥିବ। ତ ସେଥିପାଇଁ ଆଉ ସେ ଆଜି ବି ଭାତ ଖାଇଲାନି, କିଛି ବି ଖାଇନି। ଏବେ ବି ସେଥିପାଇଁ କ୍ଷୀର ବିସ୍କୁଟ୍ ତାକୁ ଦେଉଛି। ମାନେ ଏବେ ଆସିଲା ପରେ ମେଡ଼ିସିନ ଖାଇଲା, ତ ସେଥିପାଇଁ ଏଇଟା ଏବେ ଦେଲେ ସେ ଖାଇବ। ଆଉ ଆପଣମାନେ କାହାକୁ କାହାକୁ ଏମିତି କ୍ଷୀରରେ ବିସ୍କୁଟ୍ ବତୁରେଇକି ଖାଇବା ପାଇଁ ପସନ୍ଦ, କମେଣ୍ଟ କରନ୍ତୁ। ଆଉ ଗିନାରେ ଏମିତି କ୍ଷୀର ବିସ୍କୁଟ୍ ଦେଖିକି ଗେଲୁର କେତେ ଖୁସି ଦେଖନ୍ତୁ, ସେ ପୁରା ଖୁସି ହେଇଯାଇଛି, କାହିଁକି ନା ତାର ଫେଭରେଟ୍ ଜିନିଷ ଏଇଟା। ଆଉ କେଉଁ ଜିନିଷ ସେ ହାତରେ ଖାଇବ କି ନାହିଁ, କିନ୍ତୁ କ୍ଷୀର ବିସ୍କୁଟ୍ ଏମିତି ଦେଲେ ସେ ବାଧ୍ୟ ଖାଇବ। ଭାତ ଦେଇଥିଲେ ଖାଇନଥାନ୍ତା। ଗେଲୁ ତ ଖାଇଲା ତାର କ୍ଷୀର ବିସ୍କୁଟ୍, ମୁଁ ଖାଉଛି ମୋର ଗଇଁଠା। ଯେହେତୁ ଆଜି ବଜ୍ରକାଳୀ ପୂଜା, ମୁଁ ଘରେ ବନେଇଥିଲି। ପୂଜା ତ ହେଲାନି ଆମର, ଅଶୌଚ ଯୋଗୁଁ ଘରେ ପୂଜା ହେଇପାରିଲାନି, କିନ୍ତୁ ମୁଁ ଗଇଁଠା ଟିକେ ବନେଇଥିଲି। ଆଉ ଏଇଟା ଗୁଡ଼ ଗଇଁଠା ବନେଇଛି ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ବେଶୀ ମିଠା ହେଇଥିଲା, ସେଥିପାଇଁ ମୁଁ ଟିକେ ଆଣିକି ଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please friends, like and subscribe ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।